ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ। 65 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ମାଡ଼ି ବସିଲା କୋରାପୁଟ ଅବକାରୀ ବିଭାଗ। କୋରାପୁଟ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ 6 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ଅଧିକାରୀ। ହରିୟାଣାରୁ ଆସି ଶୀତ ବସ୍ତ୍ର ବିକ୍ରୟ କରୁଥିବା ସୁଲତାନ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫଙ୍କ ଘର ପାନିପଥ ଜିଲ୍ଲା ସମଲକା ଥାନା ମାନାନା ଗ୍ରାମ ବୋଲି ସୂଚନା ମିଳିଛି।
ମୋ ନାଁ ପ୍ରମୋଦ କୁମାର ବାଣୁଆ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, କୋରାପୁଟ ସଦର। ଗତକାଲି ରାତ୍ରରେ ଆମେ ନନ୍ଦପୁର ଥାନା ଅଞ୍ଚଳ, ଏଇ ଅଞ୍ଚଳର କମାରଗୁଡ଼ା ଗ୍ରାମ ରାସ୍ତାରେ ପହରା କରୁଥିବା ସମୟରେ କିଛି ଅଜଣା ବ୍ୟକ୍ତି ଗୋଟିଏ ତମ୍ବୁ ଗାଡ଼ି ଆଉ ତମ୍ବୁ ଗାଡ଼ି କମ୍ବଳ ଖେଳଣା ଜିନିଷ ବିକ୍ରୟ କରି ସେମାନେ ଅନେକ ଧନ୍ଦା କରୁଥିବା ସନ୍ଧାନ ପାଇଲୁ ଯେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ବୋଲି। ଆମେ ସେମାନେ ପଲେଇ ଯିବାର ସମ୍ଭାବନା ହେତୁ ଆମେ ଅଚାନକ ଚଢ଼ଉ କଲୁ। ଚଢ଼ଉ ସମୟରେ ସମସ୍ତେ କିଏ ନଥିଲେ, ତାଙ୍କର ସହଯୋଗୀମାନେ ଥିଲେ କିନ୍ତୁ ଫେରାର ହେଇଗଲେ। ଜଣେ ଧରା ପଡ଼ିଲା ଆଉ 660 କେଜି ଗଞ୍ଜେଇ ଧରା ପଡ଼ିଲା ଆଉ ତାର ଆନୁମାନିକ ମୂଲ୍ୟ ହେଉଛି 66 ଲକ୍ଷ ଟଙ୍କା।
ଅଭିନବ ଢଙ୍ଗରେ ବିକ୍ରି କରିବାକୁ ଅଣାଯାଇଥିବା ପଟି, କମ୍ବଳ ଓ ବ୍ୟାଗ୍ ମଧ୍ୟରେ ଗଞ୍ଜେଇ ରଖି ବାହାରକୁ ଚାଲାଣ କରିବାକୁ ପ୍ରସ୍ତୁତି କରୁଥିବା ବେଳେ ନନ୍ଦପୁର ବ୍ଲକ କମାରଗୁଡ଼ା ଛକ ମାରଦା ଗ୍ରାମ ନିକଟ ଏକ ପଲିଥିନ୍ ତମ୍ବୁରେ ଅଭିଯୁକ୍ତ ଆଶ୍ରୟ ନେଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ବାହାର ରାଜ୍ୟରୁ ଆସି ଗାଁ ଗାଁ ବୁଲି ଫେରି ବ୍ୟବସାୟ କରୁଥିବା ଲୋକ ଗଞ୍ଜେଇ ଚୋରା ବ୍ୟବସାୟରେ ସମ୍ପୃକ୍ତ ରହିଛି, ଯାହାର ଆଜି ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।